ଆମର NPAଟା ବି, ପ୍ଲିଜ୍ ଶୋ NPA, ଯୋଉଟାକି ବ୍ୟାଙ୍କର୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ। ଆପଣ ଦେଖିବେ ସେଟା 1.99% ଯୋଉ ନନ୍ ପରଫର୍ମିଂ ଆସେଟ୍ସ ବ୍ୟାଙ୍କସ୍ଙ୍କର ଟୁ SHGs। ଆଉ ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ପ୍ରଶଂସା ଲେଟର ଲେଖିଥିଲେ। ଅଲଗା ଷ୍ଟେଟ୍ସ ମାନଙ୍କର ଦେଖିବେ ଆମଠୁ ହାୟର ଅଛି ଆଉ ବହୁତ କମ୍ ଷ୍ଟେଟ୍ସ ଆମଠୁ ଲୋ ଅଛି ଯୋଉମାନେ ଏତେ ବେଶୀ ଫାଇନାନ୍ସ ଦଉଛନ୍ତି। ତାମାନେ ଓଡ଼ିଶାର ମହିଳାମାନେ ଯୋଉ ବ୍ୟାଙ୍କ ଋଣ ନେଉଛନ୍ତି ସେଟାକୁ ଠିକ୍ ଟାଇମରେ ଫେରସ୍ତ କରୁଛନ୍ତି। Next slide. ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ NFHS survey. ଯଦି ଆପଣ ଦେଖିବେ ଏଇଟା ଦର୍ଶାଉଛି କି କେତେ ମହିଳାମାନଙ୍କର ଗୋଟେ ଏଜ୍ ଗ୍ରୁପର କେତେ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସେମାନେ ସେ ଆକାଉଣ୍ଟକୁ ୟୁଜ୍ କରୁଛନ୍ତି, କେବଳ ନାମ ମାତ୍ରରେ ନୁହଁ। ସେଇଟା ନ୍ୟାସନାଲ ଆଭରେଜ ଆମର ଅଛି 78.6, କିନ୍ତୁ 2021ରେ ଯୋଉ NFHS survey ବାହାରିଲା ତା ଦେହରେ ଓଡ଼ିଶାର ମହିଳାମାନେ 86.5% ସେଟାକୁ ୟୁଜ୍ କରୁଛନ୍ତି। ଆଉ ଆମେ 5 ବର୍ଷ ଆଗର ଡେଟା ଯୋଉଟା ଓଡ଼ିଶାର ଥିଲା ସେଟା ଥିଲା 56.2। ତ ଆମର ବହୁତ ବଡ଼ ଜମ୍ପ ହେଇଛି। ତ ଗୋଟେ ହେଲା ଫାଇନାନ୍ସ, ଦ୍ୱିତୀୟ ହେଲା ଆମର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ କି ଆମେ ଯୋଉ ଆକ୍ଟିଭିଟିଜ୍ ମହିଳାମାନଙ୍କର ଯୋଉ କାମ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କେବଳ ଗୋଟେ ଦିଟା ନୁହଁ ଯେମିତି ଆଗରୁ ଥିଲା। ଏବେ ଯଦି ଆପଣମାନେ ଦେଖିବେ ବହୁତ ଦୂର ଦୂରାନ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେଜ୍ ଖୋଲାଯାଇଛି ଯୋଉଠି ବହୁତ ହେଲ୍ଥି ଖାଇବା ଦଉଛନ୍ତି, ପ୍ଲସ୍ ତାଙ୍କୁ ବି ଗୋଟେ ବିଜନେସ୍ ଅପରଚ୍ୟୁନିଟି ମିଳୁଛି। ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯୋଉ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି। ତୃତୀୟ ବଡ଼ ଆଚିଭମେଣ୍ଟ ହେଲା କି ଆମେ ଯୋଉ ତାଙ୍କର ସଂଗଠନକୁ ଯୋଉ ସଶକ୍ତ କରିଛୁ, କାହିଁକି SHG primarily ଗୋଟେ ସଂଗଠନ, ତାଙ୍କର ଯୋଉ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯୋଉ କମ୍ୟୁନିଟି ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନ ମାନଙ୍କର ସୁଦୃଢ଼ୀକରଣ, ନହେଲେ SHG strong ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି। ଏଇଟା ତୃତୀୟ। ଆଉ ଚତୁର୍ଥ ହେଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚରରେ ଆଗରୁ SHG ମାନେ ମିଟିଂ କରୁଥିଲେ, କୋଉଠି CDPO ଅଫିସରେ କରୁଥିଲେ କି କୋଉ ଅଫିସରୁ ଯଦି ଛୁଟି ଥିବ ସେ ମାଗି ଯାଚିକି କରୁଥିଲେ କି ଗଛ ତଳେ କରୁଥିଲେ। ଏବେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ GP ଗୃହ, ଜିଲ୍ଲା ସ୍ତରରେ ଦେଇଛନ୍ତି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ମାର୍କେଟ କମ୍ପ୍ଲେକ୍ସ ସବୁଆଡ଼େ ଭଲ କି ହେଲାଣି। ତ ଏଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ତାପରେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଥିଲା, please go to that slide, ତା ଦେହରେ ପାଖାପାଖି ଅଲମୋଷ୍ଟ ସବୁ ଆଚିଭ୍ କରାହେଇଛି। ଦୁଇଟି ଜିନିଷ ଯୋଉଟା ଆମେ ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେଟା ହେଉଛି ଗୋଟେ ରାଜ୍ୟ ସ୍ତରୀୟ ଗୋଟେ ମହିଳାମାନଙ୍କର ଗୋଟେ ଫେଡେରେସନ ହେବା ପାଇଁ ଯାଉଛି। ଅଲରେଡି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛି, ଏବେ ରାଜ୍ୟ ସ୍ତରର ଗୋଟେ ଫେଡେରେସନ ହେବ, ଏଇଟା ଗୋଟେ ପ୍ରମିସ୍ ଥିଲା। ଆଉ ଗୋଟେ ମହିଳାମାନଙ୍କର ପାଇଁ ପ୍ରମିସ୍ ଥିଲା କି ଆମର ଯେମିତି CMRF ଅଛି ସମସ୍ତଙ୍କ ପାଇଁ, ସେମିତି SHG ମହିଳାମାନଙ୍କ ପାଇଁ ଗୋଟେ ପାଣ୍ଠି ରହିବା କଥା, ଯଦି in case of death or accident ହେଇଯାଉଛି, ତାହେଲେ ସେଇଟା ବି ଆମେ ଆସନ୍ତା 3-4 ମାସ ଭିତରେ ଏଟାକୁ କାର୍ଯ୍ୟକାରୀ କରିଦେବୁ। ଏଇ ଦୁଇଟା ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆଉ ଏମିତି ସବୁ ଆମର ବିଭିନ୍ନ କାମ ହେଉଛି। 5T also ଆମେ ସବୁ ଆଚିଭ୍ କରିଛୁ। Next, go to next. Significant initiative ଯୋଉଟା ଆମେ ଆଜି ଦେଖେଇଲୁ, କୋଭିଡ ସମୟରେ ଯୋଉ ଆମର SHG ମା ମାନଙ୍କର ଯୋଉ କାମ ଥିଲା, ସେଟା ସବୁ ବର୍ଗର ଲୋକ ସେଟାକୁ ପ୍ରଶଂସା କରୁଛନ୍ତି। ଯେତେବେଳେ ଅନ୍ୟମାନେ କେହି ବାହାରୁ ନଥିଲେ ଘରୁ, ଏମାନେ ଘରରୁ ଘର ଯାଇକି ଆୱେରନେସ୍ କ୍ୟାମ୍ପେନ୍ କରିଥିଲେ। TMC centre ଯୋଉଠି ମାଇଗ୍ରେଣ୍ଟ ମାନେ ସୁରତ ଆଉ ଅଲଗା ଜାଗାରୁ ଆସିକି ରହିଥିଲେ, ସେଠିକାର ଖାଦ୍ୟ ରୋଷେଇ SHG ମାନେ କରୁଥିଲେ। ପଞ୍ଚାୟତରେ ଯୋଉ ଫ୍ରି କିଚେନ୍ ଚାଲୁଥିଲା, 2 କୋଟି ମିଲ୍ସ ମା ମାନେ କରିକି ଦେଇଛନ୍ତି, ସେତେବେଳେ ମାସ୍କ ବନେଇକି ଦେଇଛନ୍ତି 75 ଲକ୍ଷ। ଏଇଟା ଗୋଟେ ବହୁତ ବଡ଼ ସିଗ୍ନିଫିକାଣ୍ଟ ଜିନିଷ ଯୋଉଟା ଅନ୍ୟ ରାଜ୍ୟରେ ଏତେ ମାତ୍ରାରେ SHG ମାନେ ଇନଭଲ୍ଭ ହେଇନଥିଲେ। ଆଉ ଏଇଟା ସେମାନେ ତାଙ୍କ ପ୍ରଫିଟ୍ ପାଇଁ କରିନଥିଲେ, ଏଇଟା ଗୋଟେ ସେମାନେ ନ୍ୟାଚୁରାଲ ତାଙ୍କର ଗୋଟେ ଲିଡରସିପ୍ ଆଉ କମ୍ୟୁନିଟି ସ୍ପିରିଟ୍ ପାଇଁ କରିଥିଲେ। ତାପରେ ଆମେ ଏବେ ବହୁତ ବଡ଼ ଆକାରରେ ସ୍କିଲିଂକୁ ଆଗକୁ ନେଉଛୁ, ପ୍ରତ୍ୟେକ ବ୍ଲକରେ କେମିତି ଆମେ ହାଇ ଭ୍ୟାଲ୍ୟୁ ସ୍କିଲିଂ ଦେଇପାରିବୁ। ନେକ୍ସଟ। ଇନୋଭେଟିଭ ଭେଞ୍ଚର୍ସ ବି ଆମ ମା ମାନେ ବହୁତ ଜାଗାରେ କଲେଣି, ଯେମିତି ଷ୍ଟ୍ରବେରୀ ଚାଷ 4-5ଟା ଜିଲ୍ଲାରେ SHG group ମାନେ କରୁଛନ୍ତି, କୋରାପୁଟ, କନ୍ଧମାଳ ବହୁତ ଜାଗାରେ। କଫି ପ୍ଲାଣ୍ଟେସନରେ ତାଙ୍କଠୁ 80 ଟନ୍ କଫି ବିନ୍ସ କିଣା ହେଇଛି କୋରାପୁଟରେ, ଏଇ ଯୋଉ କୋରାପୁଟ କଫି ବ୍ରାଣ୍ଡରେ। ସମ୍ବଲପୁର ହୀରାକୁଦରେ କେଜ୍ କଲଚର କରୁଛନ୍ତି ଆମ ମା ମାନେ। ଗଜପତିରେ ଅର୍ଗାନିକ ଜାମ୍ ଜେଲି କରିକି ସେ ବାହାର ଦେଶଙ୍କୁ ବି ପଠଉଛନ୍ତି ଅଳ୍ପ ମାତ୍ରାରେ। ତାକୁ ଆହୁରି ପ୍ରୋତ୍ସାହିତ କଲେ, ଆହୁରି ଷ୍ଟାଣ୍ଡାର୍ଡାଇଜ କଲେ ସେମାନେ ଆହୁରି ଭଲ କାମ କରିପାରିବେ। ନେକ୍ସଟ।
ତାପରେ ମିଶନ ଶକ୍ତି କ୍ୟାଫେ କଥା ତ ମୁଁ କହିଲି, ଆମର 102ଟା କ୍ୟାଫେ ଏଠି ଏବେ ପର୍ଯ୍ୟନ୍ତ ହେଇଗଲାଣି। ଆଉ ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଟାଇ ଅପ୍ କରୁଛୁ, ତାଙ୍କୁ ବି ହାଇ ଲେଭେଲ ଟ୍ରେନିଂ ଦେଇକି ସେ କ୍ୟାଫେଟା ଆରମ୍ଭ କରାଯାଉଛି। ଏବେ ଆମେ we side ଆମେନିଟିଜ୍ ବି 100ଟି ନେଉଛୁ, ଯୋଉଟା ମା ମାନେ ମ୍ୟାନେଜ କରିବେ। ରୋଡ ସାଇଡ୍ରେ ଯୋଉଗୁଡ଼ା ଅଛି ଦି ମଞ୍ଜିଲା ବିଲ୍ଡିଂ, ତା ଦେହରେ ରେଷ୍ଟ ହାଉସ୍ ହବ, ରେଷ୍ଟ ରୁମ୍ସ ବି ହବ, ଗାଡ଼ି ଚାର୍ଜ କରିପାରିବେ, ମୋବାଇଲ ଚାର୍ଜ କରିପାରିବେ, ସ୍ନାକ୍ସ ପାଇପାରିବେ। ତ ସେଟା ଗୋଟେ ମିଶନ ଶକ୍ତିର we side ଆମେନିଟିଜ୍ ବି କରିବ। ଆମେ ଦେଖୁଛୁ କି ଏଇ ବିଜନେସରେ ମା ମାନେ ବହୁତ ଭଲ କରୁଛନ୍ତି, ଯୋଉଟା କି ଟିକେ hotel plus house keeping management. Next. ବିଭିନ୍ନ ଆୱାର୍ଡସ୍ ବି ମା ମାନେ ପାଇଛନ୍ତି ଆଟ୍ ନ୍ୟାସନାଲ ଲେଭେଲ। ନେକ୍ସଟ। ଆଉ ସ୍କୁଟର ଯୋଜନା ତ ମୁଁ କହିଥିଲି ବଜେଟରେ ଯେତେବେଳେ ଆମର କଥା ହେଇଥିଲା, ଆଉ ତା ପାଇଁ ବି ବହୁତ ଉତ୍ସାହ ଅଛି ଫିଲ୍ଡରେ। ଆମର ଏବେ 10 ଜଣ ମା ମାନେ ଯାଇଥିଲେ, ଡିଷ୍ଟ୍ରିକ୍ଟ ଲିଡର ମାନେ ଦୁବାଇ ଯାଇଥିଲେ, 11 ଜଣ ସିଙ୍ଗାପୁର ଯାଉଛନ୍ତି। ତାଙ୍କର ବି ବହୁତ ଭଲ ଏକ୍ସପିରିଏନ୍ସ ସେୟାରିଂ ହେଉଛି ଜିଲ୍ଲାମାନଙ୍କରେ କି କେମିତି SHG product ବି ସେଠି ଯାଇପାରିବ, ସେଟାର ବି ଆମେ ଟାଇ ଅପ୍ କରିପାରୁ। ତ ଏଇଆ ସବୁ ଆଜି ସମୀକ୍ଷା ହେଲା, ଆଉ ଆଗକୁ ଆହୁରି ଟିକେ ଆହୁରି କାମ କରିବା ପାଇଁ ଆମକୁ ମହିଳା ସଶକ୍ତିକରଣରେ ଆହୁରି ଆଗକୁ ବଢ଼ିବା ପାଇଁ କୁହାହେଲା।
ମ୍ୟାଡ଼ାମ, ଆପଣଙ୍କର ଯୋଉ 4 ବର୍ଷ ଭିତରେ ଯୋଉ ମହିଳାମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରୁ କେହି ଉଦ୍ୟୋଗୀ ପରିଣତ ହେଇଛନ୍ତି?
ହୁଁ, ଆଜ୍ଞା।
କିଛି ଲୋକଙ୍କୁ ମଧ୍ୟ ରୋଜଗାର କ୍ଷମତା ପ୍ରଦାନ କରିପାରିଛନ୍ତି?
ଆଜ୍ଞା।
ଅଛି, କେତେ ଜଣ ଅଛନ୍ତି?
ଆଜ୍ଞା, ଅଛି ନା। ଆମେ ପ୍ରେସ୍ ନୋଟ୍ରେ ବି ଗୋଟେ ଦୁଇଟା ଆମେ ଦେଇଛୁ, ପ୍ରେସ୍ ନୋଟ୍ରେ ଦେଇଛୁ। ଯଦି ଆପଣ ଦିବ୍ୟ ଜ୍ୟୋତି SHG ସୁନ୍ଦରଗଡ଼ର ଦେଖିବେ, ସେ କେବଳ ମିଲେଟ୍ସ ପଦାର୍ଥ ନେଇକି ପ୍ୟାରିସ୍ ଯାଇଥିଲେ, ଆଉ ତାଙ୍କର ପ୍ରତି ମାସ 13 ଲକ୍ଷ ପାଖାପାଖି ଟର୍ଣ୍ଣ ଓଭର ହେଉଛି, 4 ଲକ୍ଷର ପ୍ରଫିଟ୍ ହେଉଛି। ତାଙ୍କୁ ଏଣ୍ଟାୟାର ସେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲାର ମିଲେଟ୍ ଜିନିଷ ଦେବା ପାଇଁ କୁହାହେଇଛି। ତାପରେ ଯଦି ତ ସେମାନେ ପୁରା ଗୋଟେ ସେଟଅପ୍, ଇଣ୍ଡଷ୍ଟ୍ରି ସେଟଅପ୍ କରିସାରିଲେଣି। ତାପରେ ଯୋଉଠି ଗୋଟେ ଗୋଟେ ମିଶନ ଶକ୍ତି କ୍ୟାଫେ ଏତେ ବଢିଗଲାଣି।